ବିଭିନ୍ନ ସମୟରେ କୌଣସି ନା କୌଣସି କାରଣକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ବଚ୍ଚନ ପରିବାର। ସେ ଅଭିଷେକ ବଚ୍ଚନ ଓ ନୀଳନୟନାଙ୍କ ବିବାହ ବିଚ୍ଛେଦ କଥା ହେଉ ବା ଇନଷ୍ଟାଗ୍ରାମରେ ଅମିତାଭ ବୋହୂ ଐଶ୍ୱର୍ଯ୍ୟାଙ୍କୁ ଅନଫଲୋ କରିବା କଥା ହେଉ, ବିଗତ କିଛି ଦିନ ହେବ ବଚ୍ଚନ ପରିବାରରେ ସବୁକିଛି ଠିକ୍ ଚାଲୁନଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଲିଉଡର ଦିଗ୍ଗଜ ଅଭିନେତ୍ରୀ ଜୟା ବଚ୍ଚନଙ୍କ ମା ଇନ୍ଦିରା ଭାଦୁରୀ ହୃଦ୍ ସମ୍ବନ୍ଧୀୟ ସମସ୍ୟା ହେତୁ ଡାକ୍ତରଖାନାରେ ଆଡମିସନ ହୋଇଛନ୍ତି। ଏନେଇ ଜୟା ବଚ୍ଚନ ଦୁଃଖିତ ଥିବାବେଳେ ମାଙ୍କୁ ଦେଖିବାକୁ ସେ ହସ୍ପିଟାଲରେ ପହଞ୍ଚିଥିଲେ। ସୂଚନାନୁସାରେ ଜୟାଙ୍କ ମା ଇନ୍ଦିରା ଭଦୁରୀଙ୍କୁ ମୁମ୍ବାଇର ହିନ୍ଦୁଜା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ତାଙ୍କର ଖୁବ୍ ଶୀଘ୍ର ପେସମେକର ସର୍ଜରୀ କରାଯିବ। ସୁସ୍ଥ ହେବା ପରେ ଡାକ୍ତରଖାନାରୁ ସେ ଡିସଚାର୍ଜ ହେବେ। ତେବେ ଯେଉଁମାନଙ୍କର ହୃଦଘାତ ସମସ୍ୟା ରହିଥାଏ, ତାଙ୍କର ପେସମେକର ସର୍ଜରୀ ହୋଇଥାଏ। ପେସମେକର ସର୍ଜରୀ ହେବା ପରେ ଜୟାଙ୍କ ମା ଡିସଚାର୍ଜ ହେବେ ବୋଲି ଶୁଣିବାକୁ ମିଳୁଛି। ତେବେ ଏହା ପୂର୍ବରୁ ଜୟା ବଚ୍ଚନ ତାଙ୍କ ନାତି ଅଗସ୍ତ୍ୟ ନନ୍ଦାଙ୍କ ଡେବ୍ୟୁ ଚଳଚ୍ଚିତ୍ର ଦି ଆର୍ଚିସ୍ର ସ୍କ୍ରିନିଂରେ ନଜର ଆସିଥିଲେ। ଇଭେଣ୍ଟରୁ ବଚ୍ଚନ ପରିବାରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଜୋୟା ଅଖ୍ତରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଡିସେମ୍ବର 7ରେ OTT ପ୍ଲାଟଫର୍ମରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।